ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବିରି ଚାଉଳର ପୋଡ଼ପିଠା ପ୍ରସ୍ତୁତ କରି ଦେଖେଇବି। ଏହି ପୋଡ଼ପିଠାକୁ ଆପଣମାନେ ରଜରେ ଏବଂ ଅନ୍ୟ ପର୍ବପର୍ବାଣୀରେ ବି ବନେଇ ପାରିବେ। ଏହି ପୋଡ଼ପିଠା ବନେଇବା ବହୁତ ସହଜ ଏବଂ କମ୍ ସାମଗ୍ରୀରେ ବି ପ୍ରସ୍ତୁତ ହୋଇଯାଇଥାଏ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ ତାହେଲେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏହି ବିରି ଚାଉଳକୁ ମୁଁ 5 ଘଣ୍ଟା ଆଗରୁ ବତୁରେଇ ନେଇଛି। ଏହା ବି ଭଲ ଭାବେ ବତୁରି ଯାଇଛି। ଏବେ ଏହାକୁ ବ୍ଲେଣ୍ଡ ଜାର୍ରେ ପକେଇକି ଏହାକୁ ମିକ୍ସ କରିନେବା। ବେଟରଟି ବହୁତ ଭଲ ଭାବେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଏକ ପାତ୍ରକୁ ବାହାର କରିନେବା। ଦେଖନ୍ତୁ, ବେଟରଟି ଏହିପରି ଭାବରେ ହିଁ ମୋଟା ରଖିବେ, ବେଶୀ ପତଳା କରିବେନି। ଏଥିରେ ଆବଶ୍ୟକ ହେଉଥିବା ସାମଗ୍ରୀ ବିଷୟରେ କିଛି ଜାଣିନେବା। ବେଟର ସହିତ ଗୋଟେ ଫାଳେ ନଡ଼ିଆକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତାପରେ ମୁଁ କିଛି ଗୁଡ଼ ନେଇଛି, ଆଉ କିଛି ଅଦାକୁ ମୁଁ ଛୋଟ ଛୋଟ ଆକାରରେ କାଟି ନେଇଛି, ଆଉ କିଛି ପାନ ମହୁରି ନେଇଛି, କିଛି ସ୍ୱାଦ ଅନୁସାରେ ଲୁଣ ନେଇଛି। ଚାଲନ୍ତୁ ଏସବୁକୁ ଏବେ ମିଶାଇ ନେବା। ପ୍ରଥମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାପରେ କାଟି ରଖିଥିବା ଛୋଟ ଛୋଟ ନଡ଼ିଆକୁ ବି ସେଥିରେ ପକାଇବା। ତାପରେ କିଛି ଅଦା ପକାଇବା ଆଉ କିଛି ପାନମହୁରି ପକାଇବା। ତାପରେ କିଛି ଗୁଡ଼ ଦେବା। ଏହାକୁ ଭଲ ଭାବେ ଗୋଳେଇ ନେବା। ଗୁଡ଼କୁ ବେଟର ସହିତ ଭଲ ଭାବେ ମିଶିବା ପର୍ଯ୍ୟନ୍ତ ଏହାକୁ ଗୋଳେଇବା। ଦେଖନ୍ତୁ, ଗୁଡ଼ ଆଉ ବେଟରଟି ବହୁତ ଭଲ ଭାବେ ମିଶି ଯାଇଛି। ଗୁଡ଼ ବେଟର ସହିତ ମିଶିଲା ପରେ ଦେଖନ୍ତୁ କେତେ ପତଳା ହେଇଗଲା। ସେଥିଲାଗି ଆପଣ ବେଟରଟିକୁ ମୋଟା ହିଁ ରଖିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ ଗୋଟେ ଖଲିପତ୍ର ଦେବା। ସେଥିରେ କିଛି ଘିଅ ବା ତେଲ ଗୋଳେଇ ନେବା। ଦେଖନ୍ତୁ, ଖଲିପତ୍ର ଚାରି ସାଇଡ଼୍ ତେଲ ବହୁତ ଭଲ ଭାବେ ଲାଗିଯାଇଛି। ତାପରେ ସେଥିରେ ଆମେ ବେଟର ପକାଇବା। ବେଟରଟି ଦେଲା ପରେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ। ସେଥିରେ ଆଉ ଗୋଟେ ଖଲିପତ୍ରକୁ ଘୋଡ଼େଇକି ତାପରେ କଭର୍ କରିନେବେ। ବର୍ତ୍ତମାନ ଏବେ ଆମର 40 ମିନିଟ୍ ହେଇଗଲାଣି। ଆମେ ବାହାର କରି ଦେଖିନେବା ପିଠାଟି କିପରି ପ୍ରସ୍ତୁତ ହୋଇଛି। ପିଠାଟି ଆମର ଏବେ ବହୁତ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ଦେଖନ୍ତୁ, ପିଠାଟି ବହୁତ ଭଲ ଭାବେ ପ୍ରସ୍ତୁତ ହେଇଯାଇଛି ଆଉ ଭଲ ଭାବେ ବି ସିଝି ଯାଇଛି। ଏହିପରି ଭାବରେ ବିରି ଚାଉଳ ପୋଡ଼ ପିଠା ଘରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସାଙ୍ଗମାନଙ୍କୁ ଖୁଆନ୍ତୁ ଏବଂ ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।